ବିଜେପି ରାଜ୍ୟସଭାପତି ଦେଲେ ଗୁରୁମନ୍ତ୍ର। ବିଜେପି ରାଜ୍ୟସଭାପତି ମନମୋହନ ସାମଲ ରାଜଗାଙ୍ଗପୁର ଗସ୍ତ କରି ଗୁରୁମନ୍ତ୍ର ଦେଲେ ନେତା ଓ କର୍ମୀଙ୍କୁ। ରାଜଗାଙ୍ଗପୁର ରାଣୀବନ୍ଧଠାରେ ଥିବା ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୋଟରସାଇକେଲ ରାଲି କରି ସହର ପରିକ୍ରମା କରିଥିଲେ। ମ୍ୟୁନିସିପାଲିଟି କମ୍ୟୁନିଟି ସେଣ୍ଟରରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗକୁ ନିର୍ବାଚନ ଆସୁଥିବାରୁ ନିର୍ବାଚନ ନଦୀ ପାର ହେବା ପାଇଁ ରାଜଗାଙ୍ଗପୁର ବିଜେପି କର୍ମକର୍ତ୍ତାକୁ ଗୁରୁମନ୍ତ୍ର ଦେଇଥିଲେ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। କାର୍ଯ୍ୟକର୍ତ୍ତାଙ୍କ ସହିତ ଟିକେ ଖୋଲା ଆଲୋଚନା, ଖୋଲା କଥା ହେବା ଏବଂ ସମସ୍ତଙ୍କ ସହିତ ମିଶିବା, ଭେଟିବା, ଟିକେ ଆମର ପ୍ରମୁଖ ଲୋକମାନଙ୍କ ସହିତ ବସିବା। ଏ କାର୍ଯ୍ୟକ୍ରମରେ ମୁଁ ଓଡ଼ିଶା ବୁଲୁଛି, ସବୁ ଜାଗାରେ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ ନିଶ୍ଚିତ ହେଉଛି, ଅନ୍ୟ କାର୍ଯ୍ୟକ୍ରମ ବି ତା ଭିତରେ ରହୁଛି। ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଅଛି, ସେ ସରକାର ସମାପ୍ତ ହେଉ, ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ସମସ୍ତେ ଲାଗିଛନ୍ତି। ଇଏ ଗୋଟେ ଉତ୍ସାହପ୍ରଦ କଥା। ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା, ଯେଭଳି ଲୋକଙ୍କ ଆଖି କାନ ନାକରୁ ଦେଖୁଛୁ, ଗୋଟେ ପରିବର୍ତ୍ତନ ଲାଗୁଛି ଓଡ଼ିଶାରେ। 24 ମସିହାରେ ଗୋଟେ ଓଡ଼ିଶାର ରାଜନୀତିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆଉ ବିଜେପି ସରକାର କରିବ, ଏଭଳି ଲୋକଙ୍କର ଇଚ୍ଛା ଆଗ୍ରହ ଅଛି।
ଆଜି ଯେଉଁ ଆପଣ ବୁଲିଲେ, ସବୁଆଡ଼େ ବୁଲିଛନ୍ତି, ସୁନ୍ଦରଗଡ଼ ବୁଲିଛନ୍ତି, ସାରା ଓଡ଼ିଶା ବୁଲିଛନ୍ତି, ଆଜି କିଛି ଏଠି କିଛି ଏମିତି କିଛି
ଏଠି ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତା। ଆମର 3 ଘଣ୍ଟା ବିଳମ୍ବ ହେଇଛି, କାର୍ଯ୍ୟକର୍ତ୍ତା ଉତ୍ସାହରେ ଅଛନ୍ତି। ଏଠି ମାତ୍ର 900 ଭୋଟ ମାର୍ଜିନରେ ଆମେ ହାରିଛୁ। ଏଠି କାର୍ଯ୍ୟକର୍ତ୍ତାଙ୍କର ପୋଟେନ୍ସିଆଲିଟି ବହୁତ ପ୍ରଖର। ଆମ ସବୁ ଲୋକ ଲାଗିଗଲେ ଏଥର 19 ଆମେ 900 ଭୋଟରେ ହାରିଛୁ, ଏଠି ଆମେ 30,000 ଭୋଟରେ ଜିତିବୁ, ଏଭଳି ବିଶ୍ୱାସ ମୋର ଅଛି।
ସାର୍, ଗୋଟେ କଥାର ଏବେ ଚାଲିଛି ରାଜନୀତିରେ ମାମୁଁ ଭଣଜା ରାଜନୀତି।
ମାମୁଁ ଭଣଜା?
ମାମୁଁ ଭଣଜା ରାଜନୀତି। ଭଣଜା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମାଲିକ ବିଜେଡ଼ିର, ଆପଣ ଓଡ଼ିଶାର ମାଲିକ, କ'ଣ କହିବେ ସାର୍?
ଦେଖନ୍ତୁ, ବିଚାରଧାରା ନେଇକି ଆମେ ଲଢ଼ୁଛୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ନାହୁଁ। ନବୀନ ବାବୁ ଆମର ଜମିବାଡ଼ି ଖାଇଦେଇନି, ଓଡ଼ିଶାର ଲୋକଙ୍କର ପଇସାକୁ ଲୁଟପାଟ କରୁଛନ୍ତି, ତେବେ ଆମେ ବିରୁଦ୍ଧରେ ଲଢ଼ୁଛୁ। ବ୍ୟକ୍ତିଗତ ଲଢ଼େଇ ନାହିଁ ଆମର। ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ ଜାଗା ଏବଂ ଲମ୍ବା ସମୟ ଧରି ଯେଉଁମାନେ ଯେଉଁ ବିଷୟରେ ଆପଣ କହୁଛନ୍ତି, ସେ ଗୋଟେ ବିଚାରଧାରାରେ ଅଛନ୍ତି ଲମ୍ବା ସମୟ ଧରି। ଆମେ ଜନ୍ମରୁ ଗୋଟେ ବିଚାରଧାରା ସହିତ ଅଛୁ। ସେ ବିଚାରଧାରା ପାଇଁ ଆମ ଜୀବନ ଯୌବନ ଆମେ ଦେଇଛୁ, ଲଢ଼ୁଛୁ। ସେଥିରେ କୌଣସି ମୋର ବନ୍ଧୁବାନ୍ଧବ ସମସ୍ତେ ହେଉଛନ୍ତି ମୋ କାର୍ଯ୍ୟକର୍ତ୍ତା, ହେଉଛନ୍ତି ମୋର ବନ୍ଧୁବାନ୍ଧବ, ସେମାନେ ମୋର ଆତ୍ମୀୟ ସ୍ୱଜନ। ମୁଁ ସୁନ୍ଦରଗଡ଼ ଜିଲ୍ଲାରେ MP ଜିତିବି, 7 ବିଧାୟକ ଜିତିବି, ସେ ସଂକଳ୍ପ ନେଇକି ମୁଁ ଏଠିକି ଆସିଛି।
Thank you.
ଏ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଡେ ଏବଂ ତଳସରା ବିଧାୟକ ସମେତ ଜିଲ୍ଲା ଓ ରାଜ୍ୟସ୍ତରୀୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।